ଗାଁ ଜମିରେ ପଶିଲେ ଆଉ ଫସଲକୁ ଦଳିଦେଲେ ହାତୀପଲ। ଏଭଳି ଭାବରେ ବଢ଼ି ଚାଲିଛି ହାତୀଙ୍କର ଉତ୍ପାତ। ଏବେ କ୍ଷତିପୂରଣ ଦାବିରେ ବନ ବିଭାଗ କାର୍ଯ୍ୟାଳୟ ଘେରିଛନ୍ତି ଗାଁ ଲୋକେ। ତେବେ ବିଭିନ୍ନ ଅଞ୍ଚଳରେ ଚାଷୀ ଲଗାଇଥିବା ଧାନ ବିଲକୁ କ୍ଷତିଗ୍ରସ୍ତ କରାଯାଉଛି। ଆଜି ନରସିଂହପୁରରେ ମଧ୍ୟ ଏମିତି ଅବସ୍ଥା ଦେଖିବାକୁ ମିଳିଛି। ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ଅନ୍ତର୍ଗତ ଗୋପପୁର, ଜନ୍ତାଳିଆ, ମାଳିସାହି, ବଢ଼ିଆ ଆଦି ଗ୍ରାମରେ ହାତୀ ପଲ ପଶି ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି, ଯାହାର କି କ୍ଷତିପୂରଣ ପାଇଁ ଏବେ ଗ୍ରାମବାସୀ ଅଡ଼ି ବସିଛନ୍ତି।
କାଳନ୍ଦୀ ନାୟକ।
ଘର?
ଜନ୍ତାରିଆ।
କ'ଣ ହେଇଛି?
ହାତୀ ଆସିକି ଧାନ ତଳି, ରୁଆ ବିଲ ଦଳା ଦଳି କରିଛି, ହରଡ଼ କିଆରି ସବୁ ଭାଙ୍ଗିଛି, ହୁଡ଼ା ସବୁ ଭାଙ୍ଗା ଭାଙ୍ଗି କରିଛି, ଆଉ ନାଳ ବନ୍ଧ ବାନ୍ଧିଥିଲୁ ତାକୁ ବି ଭାଙ୍ଗି ଦେଇଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଅନଲାଇନରେ ସମସ୍ତେ ଆସିକି ଫରେଷ୍ଟ ବାଲାକୁ ଫୋନ୍ କଲୁ, ସେ କହିଲେ ଅନଲାଇନରେ ପକାଅ। ରେଞ୍ଜରକୁ ଯାଇକି ସାର୍ଙ୍କୁ କହିଲି, ରେଞ୍ଜରକୁ ଯାଇକି କହିଲି ଯେ ରେଞ୍ଜର ନାହାନ୍ତି। ସେ କହୁଛନ୍ତି ଆଗ ଅନଲାଇନ୍ କରିସାରିଲା ପରେ ଆମେ ଯାଇକି ଦେଖିବୁ ଯାଇକି ଜମି, ନହେଲେ ଆସିବୁନି।
ପୂର୍ବରୁ ଯେଉଁ ସବୁ ଅନଲାଇନରେ ଆପ୍ଲାଏ କରିଥିଲେ, ସେମାନେ ସବୁ ପଇସା ପତ୍ର ପାଇଛନ୍ତି?
କିଛି ପାଇନାହାନ୍ତି ଆଜ୍ଞା।
ତାହେଲେ ଆପଣମାନେ କ'ଣ କରିବେ?
କ'ଣ କରିବୁ ଆଉ, ନିରାଶା ହେଇକି ଆତ୍ମହତ୍ୟା କରିବୁ, ଆଉ କରିବୁ କ'ଣ ଆଉ?
ଏଠି କେତେ ଏକର ଖଣ୍ଡେ ଚାଷ ଜମି ପୁରା ନଷ୍ଟ ହେଇଛି?
ମିନିମମ୍ 30ରୁ 40 ଏକର ଖଣ୍ଡେ ହେବ।
ଜାଣିନି।
ଘର?
ରଣେଶପୁର।
ଆଜି ଧାନ ତଳି ରୋଇବାକୁ ଆସିଥିଲ, କ'ଣ ହେଇଛି?
କ୍ଷତି ହେଇଛି ସାର୍, ହାତୀ ତ କ୍ଷତି କଲେ, ଆମେ ଗରିବ ଲୋକ ରୋଇକି ଆଉ କ'ଣ ବିଲବାଡ଼ି ଧରିକି ଆମେ ତ ଖାଇବାକୁ ପାଇବୁନି ଆଉ କ'ଣ? ଆପ୍ଲାଏ କଲୁ ଯେତେବେଳେ ଆଉ ଆପଣ ଶୁଣୁନାହାନ୍ତି, ତାହେଲେ ଜୀବନ ହତ୍ୟା କରିବୁ ଆଉ କ'ଣ ଲାଭ ଧାନ ଚାଉଳ ଧରିକି? ସବୁ ତ ଯଦି କ୍ଷତି କଲେ, ଘର ଭାଙ୍ଗି ଘର ଦ୍ୱାର ଭାଙ୍ଗିଲେ, ସବୁ କଲେ, ଆମେ ଗରିବ ଲୋକ ଆଉ କ'ଣ?
ପଶିକି ଘର ଭିତରେ ବି ପଶିଲେଣି ହାତୀ। ବୁଝୁନାହାନ୍ତି ଆମ କଥା।
ଆଚ୍ଛା, କେତେ ପଲ ଖଣ୍ଡେ ହାତୀ ଆସିଥିଲେ?
18 ଘର ସାରା ହାତୀ ଆଇଥିଲେ, ଆଉ ସବୁ ପିଲା ଛୁଆ ଧରିକି ଆଉ ଆମେ ଗରିବ ଲୋକ କୁଆଡ଼େ ଯିବୁ? ଆଉ ଏଇ ତ ଏଇ ଧନ୍ଦା ଆମେ କରୁଛୁ, ଆଉ କ'ଣ? ଏଇ ଧନ୍ଦା କରିବା ହେତୁ ଆମର ଏହା ସବୁ କ୍ଷତି ହେଇଛି।
ସକାଳୁ
ଆପଣ ଯାହା ବୁଝିବେ ଆଉ ନ ବୁଝିବେ ତ ଆମେ ମରିବୁ, ଆଉ କ'ଣ କରିବୁ? ଖାଇବାକୁ ତ ପାଇବୁନୁ, ପିନ୍ଧିବାକୁ ପାଇବୁ ନା, କ'ଣ କରିକି ନେବ?
ତେବେ ନିରୀହ ଚାଷୀ ହୋଇଥିବାରୁ ସେମାନଙ୍କୁ ସରକାର ପକ୍ଷରୁ କ୍ଷତିପୂରଣ ଦେବା ପାଇଁ ଦାବି ଜଣାଇଛନ୍ତି।
ମହାଗୁଡ଼।
ଘର?
ରଣସିଂହପୁର।
ଆଉ କ'ଣ ହେଇଛି?
ହଁ, ବିଲ ବାଡ଼ିକି ଆସିଲା ବସିକି ଧାନ ରୋଇବାକୁ ଆସିଲା ବସିକି ହାତୀ ଫାତି ସବୁ ଦଳା ଚକଟା କରିକି ତଳି ଆଦୌ କିଛି ନାହିଁ। 3 ଏକର 4 ଏକର ମୋର ଜମି, ଆଉ ଜମି ଦେଖିକି ହତାଶ ହେଇକି ଆଜ୍ଞା ମୁଁ ରହିଛି। ଆଉ କ'ଣ କରିବି, ଧାନ କେମିତି ରୋଇବି?
ଏ ବିଷୟରେ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ ଯାଇକି ବାରମ୍ବାର କରୁଛୁ, ଆଉ ସେମାନେ କହୁଛନ୍ତି ତମେ ଅନଲାଇନରେ ଖାଲି ଛାଡ଼, ଅନଲାଇନରେ ଛାଡ଼। ହେଁ।
ଅନଲାଇନରେ ଛାଡ଼ିଲେ ପଇସା ମିଳୁଛି?
କାହିଁ, କିଛି ତ ଏପର୍ଯ୍ୟନ୍ତ ପଇସା ମିଳିନି ଆଜ୍ଞା। ଆମ୍ବ ସମୟରେ ଆସିକି ଘନ ଘନ ଡ୍ୟୁଟି କଲେ, କିନ୍ତୁ ଧାନ ସମୟରେ କେହି ଡ୍ୟୁଟି କରୁନାହାନ୍ତି।
ତେବେ ଗାଁର ଅନେକ ମହିଳା ଓ ପୁରୁଷ ଚାଷୀ ସମସ୍ତେ ମିଶି ଏବେ ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ନିଜର କ୍ଷତିପୂରଣ ପାଇଁ ଦାବି କରୁଛନ୍ତି।
ପୀଡ଼ିତା ସାହୁ।
ଘର?
ରଣେଶପୁର।
ଏଇ ସକାଳୁ ଆସିଥିଲ ବିଲକୁ, କ'ଣ ହେଇଛି?
ଏଟା ତ ହାତୀ ସବୁ ଦଳା ଚକଡ଼ା କରିଦେଇଛନ୍ତି, ଆଉ ଫରେଷ୍ଟ ମାନଙ୍କୁ ତ ରେଞ୍ଜର, ଫରେଷ୍ଟ, ଗାଁର ୱାଚର ସମସ୍ତଙ୍କୁ କହୁଛୁ, କେହି ଆମ କଥା ବୁଝୁନାହାନ୍ତି। ଆଉ ଆମେ କ'ଣ କରିବୁ? ଛୁଆ ପିଲାଙ୍କୁ ଧରିକି ଘରେ ରହିବୁ, ଇଆଡ଼େ ବିଲବାଡ଼ି ଆଇଲା ବେଳକୁ ଦେଖିଲା ବେଳକୁ ସବୁ ଲୋକସାନି। ଆମେ ଖାଇବୁ ପିଇବୁ ନା କ'ଣ କରିବୁ? ଏଟା ସବୁ ଦୁଃଖରେ ତ ଭାଙ୍ଗି ପଡ଼ିକି ସବୁ ଅଛୁ। ଲାଷ୍ଟକୁ ଆତ୍ମହତ୍ୟା କରିକି ମରିବୁ, ଆଉ କ'ଣ କିଛି।
କେତେଲେ?
18 ଘର ହାତୀ ଆସିଛନ୍ତି।
କୁଆଡ଼େ କୁଆଡ଼େ ସବୁ ଗଲେ?
ସବୁ ଏଇଟା ବଢ଼ିଆ, ଜନ୍ତାରିଆ, ରଣେଶପୁର ହେଇକି ଗହିର ଗୋଟା ଆଙ୍ଗ ଘର ଦ୍ୱାର ସବୁ ପଶିକି ଯାଇଛନ୍ତି, ଯାଇକି ନନ୍ଦନିଆ ମୁଣ୍ଡିଆ ଆଡ଼େ ଯାଇଛନ୍ତି।
ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।